Hi everyone, welcome back to Odisha Lamp. Dear student, today we are discussing about the plus 3 6th semester Economics Honors Core 14, ଯାହାକି ଆପଣଙ୍କ CBCS syllabus ଅନୁସାରେ ଆପଣଙ୍କ ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଡିସ୍କସନ୍ କରିବା, ଯାହାକି 2026 ଇୟର ପାଇଁ ଆପଣଙ୍କ ହେଲ୍ପଫୁଲ୍ ହେବ। ହେଲା, ଯାହାକି ଆପଣଙ୍କ ଡେଭଲପମେଣ୍ଟ ଇକୋନୋମିକ୍ସ ରହିଛି ଆପଣଙ୍କ କୋର୍ 14ରେ। ହେଲା, କୋର୍ 14ରେ ରହିଛି ଆପଣଙ୍କ ଡେଭଲପମେଣ୍ଟ ଇକୋନୋମି। ଆଜି ଆମେ ତାହାର ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ 2 ମାର୍କିଆ, 3 ମାର୍କ ଏବଂ 7 ମାର୍କର ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ପ୍ରୋଭାଇଡ଼ କରିବି ଏବଂ ଏଇଟା ଆପଣଙ୍କ ସମସ୍ତ ୟୁନିଭର୍ସିଟି ପାଇଁ କାମ କରିବ। ଓଡ଼ିଶାର ଅଲ୍ ୟୁନିଭର୍ସିଟି ପାଇଁ ଏଇଟା କାମ କରିବ। ହେଲା, ବୁଝିପାରିଲ? ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ପ୍ଲସ୍ 3ର ଅନର୍ସ ପେପର ହଉ, ଇକୋନୋମିକ୍ସ ଅନର୍ସର ହଉ, ଆପଣଙ୍କ ଇଲେକ୍ଟିଭ ପେପର ହଉ, MDC paper ହଉ, କମ୍ପଲସରି ପେପର ହଉ, ଯାହା ବି ପେପର ଅଛି, ଆପଣମାନଙ୍କ ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଏଇ ଚ୍ୟାନେଲରେ ଅପଲୋଡ଼ ହେଲା ମାତ୍ରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ହଁ, ଫାର୍ଷ୍ଟ ଆମେ ଦେଖିବା 2 ମାର୍କ କ୍ୱେଶ୍ଚନ୍। 2 ମାର୍କ କ୍ୱେଶ୍ଚନ୍ କ'ଣ ସବୁ ରହିବ? 2 ମାର୍କିଆ କ୍ୱେଶ୍ଚନ୍ କ'ଣ ଆସିବ? Define the Malthusian population trap. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କ ବାର ବାର ଏକ୍ଜାମରେ ଆସିଛି, ଏ ବର୍ଷ ବି ଆସିବାର ଚାନ୍ସ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what is mean by dualism in development economics? ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ନେକ୍ସଟ ଆପଣଙ୍କ ରହିବ, define total fertility rate and its significance. ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ହେଲା, ଯାହା ସବୁ କ୍ୱେଶ୍ଚନ୍ ଦେଉଛି, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନିହାତି ସବୁ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିବେ। ନେକ୍ସଟ କ୍ୱେଶ୍ଚନ୍ ରହିବ, explain the concept of backwash effects as proposed by Myrdal. ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what are common property resource? Common property resource କହିଲେ କ'ଣ ବୁଝ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, define the terms of trade, TOT କହିପାରିବେ ଆପଣମାନେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what is the Prebisch Singer hypothesis in a nutshell? ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ 2 ମାର୍କିଆର ଶେଷ ପ୍ରଶ୍ନ ରହିବ, distinguish between renewable and non renewable resource. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ 3 ମାର୍କ କ୍ୱେଶ୍ଚନ୍। ହେଲା, 3 ମାର୍କ କ୍ୱେଶ୍ଚନରେ କ'ଣ ଆସିବ? Explain the micro economics household theory of fertility. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କ ଆସିବ କୁଜନେଟ୍ କର୍ଭ ଗୋଟେ ଆସିବ, ଯାହାକି briefly describe the inverted U relationship, inverted U relationship ବା ଆପଣମାନେ କୁଜନେଟ୍ କର୍ଭ ବୋଲି ଯାହାକୁ କୁହନ୍ତି। ହେଲା, ସେଇଟା in the context of inequality. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ, what are the main causes of environmental degradation in developing countries? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, differentiate between import substitution and export promotion strategies. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କ, briefly explain the dependency thesis regarding the center periphery relationship. ହେଲା, ତାପରେ next, how does externalities lead to environmental market failure? ତାପରେ ନେକ୍ସଟ ରହିବ, explain the low level equilibrium trap model. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ନେକ୍ସଟ ଆପଣମାନଙ୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଯାହାକୁ କହନ୍ତି, 7 ମାର୍କ କ୍ୱେଶ୍ଚନ୍ କ'ଣ ସବୁ ରହିବ ଦେଖନ୍ତୁ। 7 ମାର୍କ କ୍ୱେଶ୍ଚନ୍ ରହିବ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, critically analyze the Harris Todaro model of rural urban migration. Why do people migrate despite high urban unemployment? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ। ହେଲା, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ରେ ସେଟ୍ କରିଦିଅ। ଆଗକୁ କେଉଁ ସେମିଷ୍ଟାର ସିଲେକ୍ଟିଭ୍ ଆଣିବା କମେଣ୍ଟ କରି ଜଣାଇବ।
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ରହିବ, discuss Gunnar Myrdal theory of cumulative causation. How does it explain regional inequalities? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, examine the interlinkage between poverty, population growth and environmental degradation. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, explain the role of the financial sector in the process of economic development. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, trade is an engine of growth. Discuss the statement with reference to the Prebisch Singer hypothesis and the experience of developing nations. ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ରହିବ, explain the concept of sustainable development and discuss the challenges posed by climate change to developing economies ହେଲା। ତାପରେ ନେକ୍ସଟ ଆପଣଙ୍କ ଶେଷ ପ୍ରଶ୍ନ ରହିବ, discuss the various source of financing economic development, highlighting the controversies surrounding foreign aid. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ଆଜି ଯାହା କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ଆଉ ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଏଇଟା ସବୁ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଉପଯୋଗୀ। ଆଗକୁ କେଉଁ ସେମିଷ୍ଟାର କେଉଁ ପେପର ସିଲେକ୍ଟିଭ୍ ଆଣିବ, କମେଣ୍ଟ କରି ଜଣାନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ସେଥିରେ ଯାଇ ଜଏନ୍ ହେଇଯିବେ। ଆଉ ସେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସରି, ସେ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ଉପରେ ଗୋଟେ ପିନ୍ କରାହେଇଛି ଗୋଟେ ଗ୍ରୁପ୍, ସେଥିରେ ଜଏନ୍ ହେଇଯିବେ। ସେଥିରେ ଆପଣମାନେ ମୋତେ ଡାଇରେକ୍ଟଲି ଆପଣମାନେ କହିପାରିବେ କେଉଁ ସିଲେକ୍ଟିଭ୍ ଦରକାର, କେଉଁ ପେପର ଦରକାର। ସେଥିରେ PDF ବି ମିଳିଯିବ ଆପଣଙ୍କ ଅଫିସିଆଲରେ ବି, ଆଉ ଆପଣଙ୍କ ଯେଉଁ ଚାଟ୍ ଗ୍ରୁପ୍ ଅଛି ସେଥିରେ ବି ଆପଣ ପାଇପାରିବେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।